ଅଲ ଓଡିଶା ପ୍ରାଇଭେଟ ସ୍କୁଲ ଜିନ୍ଦାବାଦ।
ହଁ, କୁହନ୍ତୁ। ମୋ ନାଁ ହେଲା ଅଜିତ କୁମାର ଦାସ, ଅଲ୍ ଓଡ଼ିଶା ପ୍ରାଇଭେଟ୍ ସ୍କୁଲ ଆସୋସିଏସନ୍ର ମୁଁ ହେଉଛି ସଭାପତି। ଆଜି ଆମେ ସରକାରଙ୍କ ନିକଟରେ ଦାବି କରିଛୁ ଯେ ପ୍ରତ୍ୟେକ ସ୍କୁଲକୁ ସ୍ଥାୟୀ ସିଓଆର୍ ଦିଆଯାଉ ଏବଂ ଯେଉଁ 20% ଆମର RTE ଆକ୍ଟରେ ଦିଆହେଉଛି, ତା'ର ପଇସା ଠିକ୍ ସମୟରେ ସ୍କୁଲମାନଙ୍କୁ ଦିଆଯାଉ। ଆଉ ଘରୋଇ ବିଦ୍ୟାଳୟର ଯେଉଁ ମାରଣ ନୀତି ସରକାର କରୁଛନ୍ତି, ସମୟ ସମୟ ହଇରାଣ ହରକତ କରୁଛନ୍ତି, ତାକୁ ବନ୍ଦ କରାଯାଉ। ଏବଂ ଶିକ୍ଷା କ୍ଷେତ୍ରରେ ଦେଖିବାକୁ ଗଲେ ଘରୋଇ ବିଦ୍ୟାଳୟ ଆମର 50% ଉଲ୍ଲେଖନୀୟ ଅବଦାନ କରୁଛି, କିନ୍ତୁ ଘରୋଇ ବିଦ୍ୟାଳୟ ସବୁବେଳେ ବାରମ୍ବାର BO office, DO office ଦୌଡ଼ି ଦୌଡ଼ି ବିଭିନ୍ନ ପ୍ରକାର ହଇରାଣ ହରକତ ହେଉଛନ୍ତି। ତାରି ପ୍ରତିବାଦରେ ଆଜି ଆମେ ରାଜ୍ୟସ୍ତରୀୟ ଗଣଧାରଣା ଦେଇଛୁ। ଆମେ ଏଭଳି ଭାବରେ ଗଣଧାରଣା, ସରକାର ଯେପର୍ଯ୍ୟନ୍ତ ଆମ ଦାବି ନ ଶୁଣିଛନ୍ତି, ଆମେ ରାଜରାସ୍ତାକୁ ଆସିବୁ ଏବଂ ଆଜି ସମୂହ ଭାବରେ ରାଜ୍ୟସ୍ତରୀୟ ଭାବରେ ସମସ୍ତ ଘରୋଇ ବିଦ୍ୟାଳୟ ବନ୍ଦ କରୁଛୁ ଏବଂ ଆଗାମୀ ଦିନରେ ପୁଣି ରାଜରାସ୍ତାକୁ ଆସିକି ଗଣତନ୍ତ୍ର ଉପାୟରେ ଆମେ ସରକାର ନିକଟ ଦାବି ଉପସ୍ଥାପନ କରିବୁ।
ଦାବି ସରକାର ତୁମେ ମାନି ନିଅ। ଅଲ ଓଡିଶା ପ୍ରାଇଭେଟ ସ୍କୁଲ ଆସୋସିଏସନ ଜିନ୍ଦାବାଦ। ଅପୋସା ଜିନ୍ଦାବାଦ। ସ୍ଥାୟୀ ସିଓଆର ଆମର ଦାବି। 5 ବର୍ଷ ପରିବର୍ତ୍ତେ 10 ବର୍ଷ ସିଓଆର ଆମର ଦାବି। ନ୍ୟୁ ପରମିଶନ ଆମର ଦାବି। 25% ବକେୟା ପଇଠ କର। ଘରୋଇ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ମାଗଣା ପାଠ୍ୟପୁସ୍ତକ ଆମର ଦାବି। କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମାସିକ ପ୍ରୋତ୍ସାହନ ଆମର ଦାବି। ଆରେ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ନହେଲେ ଲଢ଼େଇ ହେବ, ଲଢ଼େଇ ହେବ।
ମୁଁ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ, ଭାଇସ୍ ଚେୟାରମ୍ୟାନ୍ ଅଛି ଅଲ୍ ଓଡ଼ିଶା ପ୍ରାଇଭେଟ୍ ସ୍କୁଲ ଆସୋସିଏସନର। ଆମେ 21 ତାରିଖ ଦିନ ପ୍ରେସ୍ ମିଟ୍ କରିଥିଲୁ ଯେ ଆମର ରାଜ୍ୟ ସରକାର ଯେଉଁ ଚାରିଟା ଦାବି ଅଛି, ପ୍ରଥମ ଦାବି ହେଲା ଯେ ଯେଉଁ ବିଦ୍ୟାଳୟ ଗୁଡ଼ିକ ଚାଲିଛି, ସ୍ଥାୟୀ ଭିତ୍ତିଭୂମି ଅଛି, ତାକୁ ସ୍ଥାୟୀ ସିଓଆର୍ ଦିଆଯାଉ, ସାର୍ଟିଫିକେଟ୍ ଅଫ୍ ରେକଗ୍ନିସନ୍ ଦିଆଯାଉ। ତା ସହିତ ଯେଉଁଗୁଡ଼ାକ ଅସ୍ଥାୟୀ ଘର ଗୋଟେ ଚାଲିଛି ସ୍କୁଲ ଯାକ, ତାକୁ 10 ବର୍ଷିଆ ସିଓଆର୍ ଦିଆଯାଉ। ତା ସହିତ ଓପନିଂ ପରମିସନ୍, ସରକାର ସବୁବେଳେ ପୋର୍ଟାଲ ଖୋଲୁଛନ୍ତି ଓପନିଂ ପରମିସନ୍ ପାଇଁ, କିନ୍ତୁ ଓପନିଂ ପରମିସନ୍ ବହୁତ ସ୍କୁଲ ପାଉନାହାନ୍ତି। ମାଗଣା ପାଠ୍ୟପୁସ୍ତକ ଦିଆଯାଉ ଆଉ ଆମର ଯେଉଁ 25% ରିଇମ୍ବର୍ସମେଣ୍ଟ ତାକୁ ଇନ୍ ଟାଇମ୍ରେ ଦିଆଯାଉ। କିନ୍ତୁ ବର୍ତ୍ତମାନ ସରକାର ଦେଢ଼ ବର୍ଷ ହେଇଗଲା ପର୍ଯ୍ୟନ୍ତ ସେ ପଇସା ଆମେ ଫେରି ପାଇନାହୁଁ ଆଜି ପର୍ଯ୍ୟନ୍ତ। ତେଣୁ ଆମ ଏଇ ଦାବି ଗୁଡ଼ିକ ସରକାର ଯଦି ବର୍ତ୍ତମାନ ନ ଶୁଣନ୍ତି ବା ବିଚାର ନ କରନ୍ତି, ତାହେଲେ ଏଇ ସମାବେଶ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ, କିନ୍ତୁ ବିଦ୍ୟାଳୟ ଚାଲି ରହିବ। ବିଦ୍ୟାଳୟ ପାଇଁ କିଛି ଅସୁବିଧା ନାହିଁ, ଏହି ସମାବେଶ ଜାରି ରହିବ।
ଆଜ ନିକଟରେ ଆମର ଦାବି। ତେବେ ଅଲ ଓଡ଼ିଶା ପ୍ରାଇଭେଟ ସ୍କୁଲ ଆସୋସିଏସନ ର ଡାକରା କ୍ରମେ ଆଜି ଆମେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ଜିଲ୍ଲାସ୍ତରୀୟ ଆମର।
ସତ୍ୟନାରାୟଣ ମିଶ୍ର, ଚେୟାରମ୍ୟାନ୍, ଅଲ୍ ଓଡ଼ିଶା ପ୍ରାଇଭେଟ ସ୍କୁଲ ଆସୋସିଏସନ। ଆଜି ଅଲ୍ ଓଡ଼ିଶା ପ୍ରାଇଭେଟ ସ୍କୁଲ ଆସୋସିଏସନ ଡାକରାରେ ରାଜ୍ୟର ସମସ୍ତ ଘରୋଇ ବିଦ୍ୟାଳୟ ବନ୍ଦ ରହିଛି, ପ୍ରାୟ 90 ଭାଗ ବିଦ୍ୟାଳୟ, ଏବଂ 30ଟା ଜିଲ୍ଲାର ବିଦ୍ୟାଳୟ କର୍ମକର୍ତ୍ତାମାନେ ଏହି ମହାସମାବେଶରେ ଯୋଗଦାନ କରିଛନ୍ତି। ଏହି ମହାସମାବେଶ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ। ଆମର ଯେଉଁ ଦାବି ଗୁଡ଼ିକ ଅଛି, ମୁଖ୍ୟ ଦାବି, ତା ଉପରେ ସରକାରଙ୍କୁ ଆଗରୁ ଅବଗତ କରାଯାଇଛି, ଏବେ ମଧ୍ୟ କରାଯାଇଛି। ବାରମ୍ବାର କହିଲେ ସରକାର ଶୁଣୁନାହାନ୍ତି। ମୁଖ୍ୟତଃ ଚାରୋଟି ଦାବି। ପ୍ରଥମ ଦାବି, ସ୍ଥାୟୀ ଭିତ୍ତିଭୂମି ହୋଇଥିବା ସ୍କୁଲକୁ ସ୍ଥାୟୀ ସିଓଆର୍, ପରମାନେଣ୍ଟ ସିଓଆର୍, ଯିଏ ଭଡ଼ା ଘରେ ଚାଲିଛନ୍ତି ତାଙ୍କୁ 10 ବର୍ଷ ସିଓଆର୍ ଏବଂ ଓପନିଂ ପରମିସନ୍, ନୂଆ ସ୍କୁଲକୁ ଓପନିଂ ପରମିସନ୍। ଏ ଥିଲା ପ୍ରଥମ ଦାବି। ଦ୍ୱିତୀୟ ଦାବି, 25% ଗରିବ ଅନଗ୍ରସର ପିଲାଙ୍କ ପାଇଁ ଆମେ ଯେଉଁ ଶିକ୍ଷାଦାନ କରୁଛୁ, ତା'ର ରିମ୍ବର୍ସମେଣ୍ଟ ସରକାର ଦେଉନାହାନ୍ତି। 30% ଦେଲେ 70% ବାଟମାରଣା ହେଉଛି। ଆମର ଦାବି 25% ଆମେ ଯେମିତି ମାନି ନେଉଛୁ, ପିଲାଙ୍କୁ ଦେଉଛୁ, ଆପଣ ତା ରିମ୍ବର୍ସମେଣ୍ଟଟା ଆମକୁ ଠିକ୍ ସମୟରେ ଦିଅନ୍ତୁ। ତୃତୀୟ, ରାଜ୍ୟ ସରକାରଙ୍କ ଯେଉଁ ପାଠ୍ୟପୁସ୍ତକ, ଏଇଟା ବଜାରରେ ମିଳେ ନାହିଁ। ତେଣୁ ଆମେ ବ୍ଲାକ୍ରେ କିଣିବା ଅପେକ୍ଷା ସରକାର ସେଇ ପାଠ୍ୟପୁସ୍ତକକୁ ଏ ଘରୋଇ ବିଦ୍ୟାଳୟ ପିଲାମାନଙ୍କୁ ମାଗଣାରେ ଦିଅନ୍ତୁ, କାରଣ ଏମାନେ ବି ତାଙ୍କ ପିଲା, ଏମାନେ ବାହାର ପିଲା ନୁହନ୍ତି। ଚତୁର୍ଥ, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଅଗାଢ଼ ପରିଶ୍ରମରେ ଆଜି ଘରୋଇ ସ୍କୁଲ ଏକ ନମ୍ବରରେ ଅଛି, ସେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ କିଛି ମାସିକ ପ୍ରୋତ୍ସାହନ ଆମେ ଦାବି କରୁଛୁ। ଯଦି ଏସବୁ ଦାବି ସରକାର ନ ଶୁଣନ୍ତି, ତାହେଲେ ଏଇ ଯେଉଁ ଆନ୍ଦୋଳନ ଆଜି ଆରମ୍ଭ ହୋଇଛି, ଏଇଟା ଜାରି ରହିବ। ଏଇଟା ଆଲୋଚନା, ସରକାରଙ୍କ ଆଲୋଚନା ପରେ ଆମେ ଯାହା ନିଷ୍ପତ୍ତି ନେବୁ, ଆନ୍ଦୋଳନ କେତେ ବାଟ ଯିବ।
ଆମେ ଦାବି ଉପସ୍ଥାପନ କରିଛୁ କାଗଜପତ୍ରରେ, ଗଣତାନ୍ତ୍ରିକ ଉପାୟରେ, ଗଣ୍ଡଗୋଳ ସମାବେଶକୁ ଯାଇନାହୁଁ। ତେଣୁ ସରକାର ଭଲରେ ମାନନ୍ତି ନାହିଁ। ଯେତେବେଳେ ଲୋକ ଏକାଠି ହୁଅନ୍ତି, ପାଣି ମାଡ଼ ଖାଆନ୍ତି ଇତ୍ୟାଦି ହୁଏ, ତାପରେ ତାଙ୍କ ନିଦ ଭାଙ୍ଗେ। ତେଣୁ ଆଜି ସେ ସମୟ ଆସିଛି। ତେଣୁ ଯେଉଁ କାଗଜପତ୍ର ନ ଶୁଣନ୍ତି, ଏ ମାଧ୍ୟମରେ ଫିଜିକାଲି ଆମେ ରାଜରାସ୍ତାକୁ ଆସିଲେ ସରକାର ନିଶ୍ଚୟ ଶୁଣିବେ, କାରଣ ଏଇଟା ଜେନୁଇନ୍ ଡିମାଣ୍ଡ। ସିଓର ଦେବାରେ ସରକାର ଟଙ୍କାଟେ ଖର୍ଚ୍ଚ ହେଇଯାଉନି, ଆର୍ଥିକ ଅବସ୍ଥାକୁ ଆମେ ନଷ୍ଟ କରୁନୁ। ତେଣୁ ଆମ ଦାବିରେ ପୂରଣ କରିବା ଅସୁବିଧା କ'ଣ ଅଛି? ଅସୁବିଧାଟା ଏଇଆ ଅଛି ସରକାରଙ୍କର, ଆପଣଙ୍କ ପ୍ରଶ୍ନ କରିନାହାନ୍ତି, ମୁଁ ଉତ୍ତର ଦେଉଛି ତାର, ଯେ ଘରୋଇ ବିଦ୍ୟାଳୟ ବନ୍ଦ ହେଇଗଲେ ସରକାରୀ ସ୍କୁଲ, ଆଦର୍ଶ ସ୍କୁଲରେ ପିଲା ହେଇଯିବେ। 5Tରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି, ଅଥଚ ପିଲା ନାହାନ୍ତି। ତେଣୁ ଏ ପିଲା ସ୍କୁଲ ବନ୍ଦ ହେଲେ ସେଠି ପିଲା ହେବେ। ଏଇ ଯେଉଁ ଅଭିସନ୍ଧି ସରକାର ଚାଲିଛି, ତାକୁ ଆମେ କାର୍ଯ୍ୟକାରୀ ଦେବୁ ନାହିଁ। ଘରୋଇ ବିଦ୍ୟାଳୟ ଚାଲିବ, ଠିକ୍ ଭାବେ ଚାଲିଛି ଏବଂ ଚାଲିବ। ଧନ୍ୟବାଦ।
ଶରତଚନ୍ଦ୍ର ମହାପାତ୍ର, ଭଣ୍ଡାରୀପୋଖରୀ, ଭଦ୍ରକ, ଶାରଦା ବିଦ୍ୟା ମନ୍ଦିର ପ୍ରଧାନ ଗୁରୁଜୀ ତଥା ସେକ୍ରେଟାରୀ। ଆମର ପ୍ରାଇଭେଟ୍ ସ୍କୁଲ ଆସୋସିଏସନ୍ ଆଜି ସରକାରଙ୍କ ପାଖରେ ଅନେକ ଥର ଦାବି ରଖିଥିଲେ ମଧ୍ୟ ତାହା ପୂରଣ କରାଯାଇ ନାହିଁ। ଏହା ଗୋଟେ ଗଣ ବିକ୍ଷୋଭରେ ପରିଣତ ହେଇଛି। ଆଜିଠାରୁ ଏହି ଗଣବିକ୍ଷୋଭ ଚାଲୁ ରହିବ। ଆଜି ସମଗ୍ର ଓଡ଼ିଶାରେ ସବୁ ପ୍ରାଇଭେଟ୍ ସ୍କୁଲ ବନ୍ଦ ରହିଛି ସରକାରଙ୍କୁ ଚେତେଇବା ପାଇଁ। ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମ ଦାବି ନ ଶୁଣିଛନ୍ତି। ଆମ ଦାବି ସରକାରଙ୍କ ଉପରେ କୌଣସି ଆର୍ଥିକ ଚାପ ପକାଇବ ନାହିଁ। ସେଥି ମଧ୍ୟ ସେଇ ଏତେ ହେଲା ମଧ୍ୟ ସରକାର ଶୁଣୁନାହାନ୍ତି। ଏହାଦ୍ୱାରା କ'ଣ ହେଉଛି ନା, ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଏକ ଅଧୋଗତି ଆରମ୍ଭ ହେବ ଯଦି ପ୍ରାଇଭେଟ୍ ସ୍କୁଲ, କାରଣ ପ୍ରାଇଭେଟ୍ ସ୍କୁଲ ଶିକ୍ଷା କ୍ଷେତ୍ରରେ ଏକ ବିଶେଷ ବିଶେଷ ଭୂମିକା ଗ୍ରହଣ କରୁଛି। ପ୍ରାଇଭେଟ୍ ସ୍କୁଲରେ ପିଲାମାନେ ପଢ଼ି ଜାତୀୟ ସ୍ତରରେ, ସର୍ବଭାରତୀୟ ସ୍ତରରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଅଛନ୍ତି ଏବଂ ପାଉଛନ୍ତି ମଧ୍ୟ ଅନେକ ମାତ୍ରାରେ। ତେଣୁ ଆମେ କହୁନୁ ସରକାରୀ ଏବଂ ବେସରକାରୀ, ଛାତ୍ରଛାତ୍ରୀମାନେ ଓଡ଼ିଶାର। ତେଣୁ ଛାତ୍ରଛାତ୍ରୀମାନଙ୍କୁ ସୁବିଧା ଦେବା, ଛାତ୍ରଛାତ୍ରୀମାନଙ୍କୁ ପୁସ୍ତକ ଯୋଗାଇବା, ଏହା ସରକାରଙ୍କର ମୌଳିକ କର୍ତ୍ତବ୍ୟ। ତେଣୁ ଏହାକୁ ପୂର୍ଣ୍ଣ କରିବା ନିହାତି ଦରକାର। ଆମେ କୌଣସି ଅଯୌକ୍ତିକ କଥା କହୁନାହୁଁ କି ଆର୍ଥିକ ସହାୟତା ଯେ ଏତେ ଜିନିଷ ଦେଇ ଦିଆଯାଉ କହୁନାହୁଁ। ସରକାରଙ୍କର ଦାବି ଥିଲା ଯେ ଓଡ଼ିଶାର ଗରିବ ପିଲାମାନଙ୍କୁ 25% ଅନଗ୍ରସର ପିଲାମାନଙ୍କୁ ଆମେ ମାଗଣାରେ ଶିକ୍ଷା ଦେବୁ ଏବଂ ସରକାର ଆମକୁ ସେଥିପାଇଁ ପାଉଣା ଦେବେ। ଆମେ ନିୟମିତ ଭାବରେ ଶିକ୍ଷାଦାନ ଦେଉଥିଲେ ମଧ୍ୟ ସେ ପାଉଣା ଆମେ ପାଉନାହୁଁ ଏବଂ ସେ ପାଉଣା ତ ପାଉନାହୁଁ, ସେ ପିଲାମାନେ ମାଗଣା ପଢ଼ି ଚାଲିଛନ୍ତି। ଏହା ସରକାର ଆମ ପ୍ରାଇଭେଟ୍ ସ୍କୁଲ ବା ବେସରକାରୀ ବିଦ୍ୟାଳୟ ପ୍ରତି ନିଶ୍ଚିତ ଭାବରେ ଏକ ବୈମାତୃକ ମନୋଭାବ। ତେଣୁ ଆମେ ଦାବି ରଖୁଛୁ ସରକାରଙ୍କ ପାଖରେ ତୁରନ୍ତ ଏହା ପୂରଣ କରାଯାଉ ଏବଂ ଆମ ଓଡ଼ିଶାର ଯେଉଁ ଶିକ୍ଷା କ୍ଷେତ୍ରରେ ଗୋଟେ ନାମ ଅଛି ତାକୁ ଆଗକୁ ବଢ଼ାଇ ଦିଆଯାଉ। ଧନ୍ୟବାଦ।
ଧାରଣା ଚାଲିଛି ଆଜି ରାଜରାସ୍ତାରେ। ସ୍ୱେଚ୍ଛାସେବୀ ଯେଉଁ ଶିକ୍ଷାର ସାରଥୀ ଆପଣମାନେ ଆସି ଏଠି ପହଞ୍ଚିଛନ୍ତି, ତେଣୁ ସମସ୍ତେ
ନିଆଁ ଜଳିବ ଯଦି ଚଳିବ, ରାଜରାସ୍ତାରେ ନିଆଁ ଜଳିବ, ଯଦି ଜଳିବ ରାଜରାସ୍ତାରେ ନିଆଁ ଜଳିବ। ଅପସା ଜିନ୍ଦାବାଦ, ଅପସା ଜିନ୍ଦାବାଦ, ଅପସା ଜିନ୍ଦାବାଦ। ବନ୍ଦେ ବନ୍ଦେ ବନ୍ଦେ। ଧନ୍ୟବାଦ।